କଟକରେ ଦେଖିବାକୁ ମିଳିଥିଲା, ଲୋକସଭା ଓ ବିଧାନସଭା ପ୍ରାର୍ଥୀମାନେ ଆସି କଲେକ୍ଟର ଏବଂ ସବ୍ କଲେକ୍ଟରଙ୍କ ଅଫିସରେ ନିଜ ନିଜର ପ୍ରାର୍ଥୀପତ୍ର ବିଧି ମୁତାବକ ଦାଖଲ କରିଥିଲେ। ତନ୍ମଧ୍ୟରୁ କଂଗ୍ରେସ ଲୋକସଭା ପ୍ରାର୍ଥୀ ଶ୍ରୀ ସୁରେଶ ମହାପାତ୍ରଙ୍କ ରାଲି ଅନ୍ୟତମ। ହଜାର ହଜାର ମହିଳା ଏବଂ ପୁରୁଷ ସମର୍ଥକଙ୍କ ସହ ଆସି ଏକ ଭିନ୍ନ ଧରଣର ରାଲି କରି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କଂଗ୍ରେସ ଲୋକସଭା ପ୍ରାର୍ଥୀ ଶ୍ରୀ ସୁରେଶ ମହାପାତ୍ର ଅନେକ ସମୟରେ ବିଧାନସଭା ପ୍ରାର୍ଥୀ ଭାବେ ଲଢ଼ି ଆସୁଥିବା ବେଳେ ଏବେ ଲୋକସଭା ପ୍ରାର୍ଥୀ ଭାବେ ଲଢ଼ିବାକୁ ଯାଉଛନ୍ତି। ସେ ଏକାଧାରରେ ବିଶିଷ୍ଟ ସମାଜସେବୀ ଓ ପରୋପକାରୀ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। କଟକବାସୀ ମଧ୍ୟ ତାଙ୍କୁ ବହୁତ ଭଲ ପାଇଥାନ୍ତି। ସେ ସଦାସର୍ବଦା ଲୋକଙ୍କ ପାଖେ ପାଖେ ରହିଥାନ୍ତି। ତେବେ ଜନସାଧାରଣଙ୍କ ମନରେ ଆଶା ଥିଲା ଯେ ସେ ଯଦି ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥାନ୍ତେ, ଭଲ ହୋଇଥାନ୍ତା ବୋଲି ସାଧାରଣରେ ବେଶ୍ ଚର୍ଚ୍ଚା ଚାଲିଛି। କିନ୍ତୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁଯାୟୀ ଲୋକସଭା ପ୍ରାର୍ଥୀ ଭାବେ ଲଢ଼ିବାକୁ ଯାଉଛନ୍ତି। କିନ୍ତୁ ଏବେ ସେ ଆଶା ବାନ୍ଧିଛନ୍ତି ଲୋକସଭା ପ୍ରାର୍ଥୀ ଭାବେ ଜିତିବେ ବୋଲି। କଟକରୁ ପ୍ରଦୀପ ରାଜନଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦାଖଲ କଲେ ବିଷୟରେ।
କ'ଣ ପାଇଁ ନୁହଁ, ଦଳ ଯାହା ନିଷ୍ପତ୍ତି ନେଲା, ଦଳ ଯଦି ନିଷ୍ପତ୍ତି ନେଲା ଲୋକସଭା ଛିଡ଼ା ହେବା ପାଇଁ, ଆମେ ଛିଡ଼ା ହେବୁ। ତେଣୁ ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କଲି। ଆପଣ କୁହନ୍ତୁ।
ଆପଣ କେମିତି ଭାବୁଛନ୍ତି ଯେ ଯେଉଁ କନଷ୍ଟିଟ୍ୟୁନ୍ସି ଅଛି, କେମିତି ଲୋକ ସମ୍ପର୍କ ରହିଛି, ଆପଣ କ'ଣ ମୁଦ୍ଦା ରଖିଛନ୍ତି, ମୁଦ୍ଦା ନେଇ?
ନାଇଁ, ମୁଦ୍ଦା ତ ହେଲା ବିକାଶର ମୁଦ୍ଦା ଆମେ ରଖାଯାଇଛି। କଟକ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ବିକାଶ ଧାରା ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି, ବିକାଶ ମୂଳରୁ ନାହିଁ। ଏବଂ ଯେପରି ଭାବରେ ଆପଣ ଦେଖୁଥିବେ, ଚିନି କଳଠୁ ଆରମ୍ଭ କରି, ସୂତା କଳଠୁ ଆରମ୍ଭ କରି, ଶୀତଳ ଭଣ୍ଡାରଠୁ ଆରମ୍ଭ କରି ସବୁ ବର୍ତ୍ତମାନ ଏ ସଂସଦୀୟ କ୍ଷେତ୍ରରେ ବନ୍ଦ ହେଇଯାଇଛି। ତେଣୁ ସ୍କୁଲରେ ଛାତ୍ର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ମହିଳାମାନେ ନିଜକୁ ଅସୁରକ୍ଷିତ ରଖୁଛନ୍ତି, ଯୁବକମାନେ ବର୍ତ୍ତମାନ ବେରୋଜଗାର ହେଇଗଲେଣି। ତେଣୁ କୌଣସି ପ୍ରକାର ବିକାଶ ଏ ସଂସଦୀୟ କ୍ଷେତ୍ରରେ ହେଇନାହିଁ, ଯାହାଫଳରେ କି ଆଗାମୀ ଦିନରେ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ରହିଛି, ସେ ଗ୍ୟାରେଣ୍ଟି କାର୍ଡ଼କୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଭବିଷ୍ୟତରେ କଂଗ୍ରେସ ସରକାର ଓଡ଼ିଶାରେ ଆସିବ, କେନ୍ଦ୍ରରେ କଂଗ୍ରେସ ସରକାର ଶାସନ କରିବ। ଏ ଯେଉଁ ଗ୍ୟାରେଣ୍ଟି କାର୍ଡ଼ କଂଗ୍ରେସ ଦେଇଛି, ତାର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଆପଣ ଆସିଲା ପରେ କଟକବାସୀଙ୍କୁ କ'ଣ ଭେଟି ଦେବେ?
ଏଥିରେ କଟକବାସୀ ହେଉଛନ୍ତି ମୋର ପ୍ରିୟ। କଟକ ସହର ଜନସାଧାରଣଙ୍କର ସେବା କରିବାର ସୁଯୋଗ ସେମାନେ ବିଗତ 40 ବର୍ଷ ହେଲା ମୋତେ ଦେଇଛନ୍ତି ଏବଂ ସେବା ମଧ୍ୟ ମୁଁ କରି ଆସୁଛି କଟକ ସହର ଲୋକଙ୍କର। ତାଙ୍କର ଏଥର ଆଶୀର୍ବାଦ ଭିକ୍ଷା କରୁଛି। କଟକ ସହର ଲୋକମାନେ, ଜନସାଧାରଣ, ବୟସ୍କ, ବୁଦ୍ଧିଜୀବୀ, ଛାତ୍ର, ଯୁବକ ସମସ୍ତେ କିପରି ମୋତେ ସହଯୋଗ କରନ୍ତୁ, ମୁଁ ତାଙ୍କ ସେବାକୁ ଆହୁରି ଭଲ ଭାବେ ତ୍ୱରାନ୍ୱିତ କରିପାରିବି।
କଟକ
ମୁଁ ନିରବତା ରହିନଥିଲି। ମୁଁ କଟକ ସହରରେ ବିଗତ ଦିନ ସମସ୍ତ କାର୍ଯ୍ୟକ୍ରମ ଚାଲୁ ରଖିଛି କଟକ ସହରରେ ଏବଂ ଆପଣମାନେ ଆଜି ଆମର ଶୋଭାଯାତ୍ରା, ନମିନେସନ ଶୋଭାଯାତ୍ରା ଦେଖି ଅନୁମାନ କରିପାରୁଥିବେ, କଟକ ସହରର ସବୁ ଗୋଷ୍ଠୀକୁ ବାଦକୁ ଭୁଲି ସମସ୍ତେ ଆଜି ଏକାକାର ହେଇଛନ୍ତି ଏ ଶୋଭାଯାତ୍ରାରେ। ଏଥିରୁ ପ୍ରମାଣିତ ହେଉଛନ୍ତି କଟକ ସହରରେ କଂଗ୍ରେସ ବର୍ତ୍ତମାନ ଏକ। ତେଣୁ ବର୍ତ୍ତମାନ ଆମେ ସେଇଭଳି ଭାବେ ଲଢ଼େଇ କରିବୁ। ଏଠି ବାରବାଟୀ କଟକର ଏମଏଲଏ ଜିତିବ, ଏଠି ଚୌଦ୍ୱାର କଟକର ଏମଏଲଏ ଜିତିବ, ଏଠି କଟକ ସଦରର ଏମଏଲଏ ଜିତିବ ଏବଂ ସାତଟା ଯାକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଏଠି ଜୟଯୁକ୍ତ କରିବା।